କେହି ବଡ଼ ନୁହଁ। ବିସିସି ଜଗତସିଂହପୁର ଯେତେବେଳେ ଆଜି ପଡ଼ିଆକୁ ଓହ୍ଲେଇଥିଲା, ଆଜି କ୍ୟାପ୍ଟେନ ଆପଣ କଣ ଭାବିଥିଲେ? ହାଲକାରେ ନେଇଥିଲେ ନା ଗୋଟେ ମ୍ୟାଚ୍, କମ୍ପିଟିଟିଭ ମ୍ୟାଚ୍ ଭାବରେ ଆପଣ ଭାବିକି ପଡ଼ିଆକୁ ଓହ୍ଲେଇଥିଲେ?
ସେମିଫାଇନାଲ ମ୍ୟାଚ୍ ଓଡ଼ିଶାର ବେଷ୍ଟ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ କହିଲେ ଚଳେ। ତ ସେମିଫାଇନାଲ ମ୍ୟାଚ୍ ଭାବିଥିଲୁ ଭଲ ଖେଳିବୁ, ଭଲ ଖେଳିଲେ ବି ପିଲା ଆମର। ଯାଇ ବୁଲୁଦା ଆମକୁ ମ୍ୟାଚ୍ ୱିନିଂ ମୋମେଣ୍ଟ ନେଇଥିଲେ। ଆଉ ପଛରେ ଛୋଟ ଆକାଶ, ପରମ ରାଜୁ, ସିଙ୍ଗଲ ଦାସ ଆଉଟ୍ ହେଲା ପରେ ପରମ ରାଜୁ ଭଲ ଖେଳିଥିଲା। ତାପରେ ଆମ ନନ୍ଦ ଭାଇ, ଚିନୁ ଭାଇ, ତ ସମସ୍ତେ ପରଫର୍ମାନ୍ସ ଦେଇଛନ୍ତି, ମ୍ୟାଚ୍ ୱିନିଂ ହେଇଛି।
ଯେତେବେଳେ ଆପଣ ଡିସିସନ ନେଲେ, ଗୋଟେ ଏକ୍ସପେରିମେଣ୍ଟ କଲେ, ବୁଲୁ ବାରିକକୁ ନମ୍ବର 3ରେ ପଠେଇଲେ, ତା ପଛର ରହସ୍ୟ କଣ ଥିଲା? କଣ କାରଣ ପାଇଁ ଆପଣ ପଠେଇଥିଲେ ଆଉ ତାଙ୍କଠାରୁ ଆପଣ କଣ ଆଶା କରୁଥିଲେ?
ବୁଲୁଦାକୁ ପଠାଇବାର କାରଣ ହେଉଛି ଫାଷ୍ଟ ବଲ୍ରେ ଯେଉଁ କଣ୍ଟି ଆଉଟ୍ ହେଇଥିଲା। ତାପରେ ସେ ତରଙ୍ଗ ରାଜୁ ସହିତ ମୁଁ କଥା ହେଇଥିଲି ଯେ ବୁଲୁଦାକୁ ପଠାଇବା ପାଇଁ, ତ ଠିକ୍ ଅଛି, ସେ ଭଲ ଖେଳିଲା ବି, ତ ମ୍ୟାଚ୍ ୱିନିଂ ପାଇଲେ।
ବୋଲିଂ ପରଫର୍ମାନ୍ସ ଯଦି ଆମେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟର ରେକର୍ଡ ଉଠେଇକି ଦେଖିବା, ଯୋଉ ଷ୍ଟ୍ରଙ୍ଗ ଜୋନ୍ ରହିଛି ଲୁଟୁ ୱାରିୟର୍ସର, ଖାସ କରିକି ବୋଲିଂରେ ରାକେଶ ସାହୁ ହୁଅନ୍ତୁ, ବୁଲୁ ବାରିକ ହୁଅନ୍ତୁ, ପରମ ରାଜୁ ବି ଆଜି ବହୁତ ସୁନ୍ଦର ବୋଲିଂ କରିଥିଲେ। ବୋଲିଂ କେତେ ଇମ୍ପାକ୍ଟଫୁଲ ରହିଛି ଆଉ ଏଇ ବୋଲିଂ ନେଇକି ଆପଣ ଯେତେବେଳେ କମାଣ୍ଡୋ ଇଲେଭେନ ସାମ୍ନାରେ ଓହ୍ଲେଇବେ, କେତେ କନଫିଡେଣ୍ଟ ଅଛନ୍ତି ଆଜି କ୍ୟାପ୍ଟେନ ନିଜ ବୋଲିଂ ୟୁନିଟକୁ ଦେଖିକି?
ବହୁତ କନଫିଡେନ୍ସ ଅଛି, କାରଣ ଖେମଣା ମ୍ୟାଚ୍ ଆମେ ଯେତେବେଳେ ହାରିଥିଲୁ, 6 ଓଭର 25 ରନ୍ ହେଇଥିଲା। ତାପରେ ଆମର ଭଲ ବୋଲିଂ କରିଥିଲୁ, ଭଲ ଖରାପ ବୋଲିଂ କରିଥିଲୁ, 6 ଓଭର 81 ରନ୍ ହେଇଥିଲା। ସେଇଠି ଆମେ ଡିସ୍କସନ୍ କଲୁ, ସେଇ ମ୍ୟାଚ୍ ହାରିଲା ପରେ ଆମେ ବେଷ୍ଟ ପରଫର୍ମାନ୍ସ ଦେବା, ବେଷ୍ଟ ପରଫର୍ମାନ୍ସ ଦେଲେ ସେଇଠି ମ୍ୟାଚ୍ ୱିନିଂ ହେବ। ତ ଫାଇନାଲ୍ ମ୍ୟାଚ୍ ବେଷ୍ଟ ପରଫର୍ମାନ୍ସ ଦେବୁ ଆଉ ଜିତିକି ଯିବୁ।
ଆପଣ ନିଜ ଘରେ, ନିଜ ଡିଷ୍ଟ୍ରିକ୍ଟରେ ଖେଳୁଛନ୍ତି, ଅନୁଗୁଳରେ ଖେଳୁଛନ୍ତି। ବାଗଡ଼ିଆ କପ୍କୁ ଓଡ଼ିଶାର ୱାର୍ଲଡ କପ୍ କୁହାଯାଇଥାଏ। ଯଦି କ୍ୟାପ୍ଟେନ ରାଜୁ ଦୁଇ ଲାଇନ୍ ଯଦି ବାଗଡ଼ିଆ କପ୍ ବିଷୟରେ କହିବେ, ଏଠିକାର ଦର୍ଶକ ବନ୍ଧୁମାନଙ୍କ ବିଷୟରେ କହିବେ, ତାହେଲେ କଣ କହିବେ?
2 ବର୍ଷରେ ଆମେ ଚାମ୍ପିୟନ ହେଇସାରିଛୁ। ନେକ୍ସଟ ଦିନ ସେମିଫାଇନାଲ ମ୍ୟାଚ୍ ହାରିଥିଲୁ ଆମେ ଏମ୍ଏସିଷ୍ଟୁ। ତ ଏଇ ଇୟର୍ରେ ଆମେ ବେଷ୍ଟ ଖେଳିବୁ। ଆମ ସପୋର୍ଟ କରିଛନ୍ତି ଅର୍ଗାନାଇଜର ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏତିକି ଦର୍ଶକ ମାତ୍ରାରେ ସପୋର୍ଟ କରିଛନ୍ତି। ତ ମ୍ୟାଚ୍ ୱିନିଂ ଲକ୍ ଖେଳିକି ଜିତିବୁ ଆଉ ମ୍ୟାଚ୍ ଜିତିକି ଯିବୁ।
All the best. Thank you so much, Raut Raju.